ନିଆଁ ସହ ଖେଳିଲା ୟୁକ୍ରେନ, ତତାଇଲେ ଜେଲେନ୍ସ୍କି ଆଉ ରାଗିଗଲେ ପୁଟିନ। ରୁଷ ୟୁକ୍ରେନ ମଧ୍ୟରେ ଦୀର୍ଘ 3 ବର୍ଷ ଧରି ଚାଲୁଥିବା ଯୁଦ୍ଧ ଅନ୍ତ ନେଇ ବିଶ୍ୱବାସୀଙ୍କ ମନରେ ନୂଆ ଆଶା ସୃଷ୍ଟି ହୋଇଥିବା ବେଳେ ଏବେ ଜେଲେନ୍ସ୍କିଙ୍କ ଗୋଟିଏ ଭୁଲ ମହାଯୁଦ୍ଧକୁ ନିୟନ୍ତ୍ରଣ କରିଛି। ଆମେରିକା ଓ ନାଟୋ ଦେଶରୁ ମିଳିଥିବା ମିସାଇଲକୁ ରୁଷ ବିପକ୍ଷରେ ବ୍ୟବହାର କରିଛି ୟୁକ୍ରେନ। ଆମେରିକାର ATACMS missile ଦ୍ୱାରା ରୁଷର ଡୁମ୍ସଡେ ବିମାନକୁ ନଷ୍ଟ କରିଦେଇଛି ୟୁକ୍ରେନ, ଯାହା ପୁଟିନଙ୍କ ରାଗକୁ ଆହୁରି ବଢ଼ାଇ ଦେଇଛି। ଏବେ ଏହାର ପରିଣାମ ଭୋଗିବା ପୁରା ୟୁରୋପ ଏହାର ପରିଣାମ ଭୋଗିବ। 3 ବର୍ଷ ପାଖାପାଖି ହେବ ଯଦି ଆମେ ଦେଖିବା ଯେ 1000 ଦିନ ପରେ ଅତିକ୍ରମ କରିସାରିଲାଣି ରୁଷ ୟୁକ୍ରେନ ଯୁଦ୍ଧକୁ। ଅନ୍ୟପଟେ ୟୁକ୍ରେନକୁ ଯେତେବେଳେ ନାଟୋ ଦେଶ ସମର୍ଥନ କରୁଛନ୍ତି, ସେପଟେ ଆମେରିକା ମଧ୍ୟ ସହଯୋଗର ହାତ ବଢ଼ାଉଛି, କିନ୍ତୁ ଅନ୍ୟପଟେ ପୁଟିନ ରାଜି ନାହାନ୍ତି ଯୁଦ୍ଧକୁ ବନ୍ଦ କରିବା ପାଇଁ। ପୁଟିନ ଚାହୁଁଛନ୍ତି ୟୁକ୍ରେନ ମୁଖ୍ୟ ମୁଣ୍ଡ ନୁଆନ୍ତୁ ରୁଷ ଆଗରେ। କିଛି ତଥ୍ୟ ରହିଛି, ତଥ୍ୟ ଉପରେ ଆମେ ନଜର ପକାଇବା ଯେ ରୁଷ ଏୟାରବେସ୍ ଉପରେ ୟୁକ୍ରେନ ଆକ୍ରମଣ କରିଛି। ୟୁକ୍ରେନକୁ ଯେଉଁ ମିସାଇଲ ମିଳିଥିଲା ତାକୁ କେମିତି ୟୁକ୍ରେନ ରୁଷ ଉପରେ ଚଲାଇଛି। ତେବେ ପୁଟିନଙ୍କ ଡୁମ୍ସଡେ IL-B6 ବିମାନ ଧ୍ୱଂସ ହୋଇଥିବା ସୂଚନା ମଧ୍ୟ ରହୁଛି। ଇଏ ଯୁଦ୍ଧ ଭିତରେ ଆହୁରି ଅପଡେଟ୍ ଖବର ଆସୁଛି ଯେ କେମିତି ଆହୁରି ଘମାଘୋଟ ହେବାରେ ଲାଗିଛି ଏ ଯୁଦ୍ଧ। ଲଙ୍ଗ ରେଞ୍ଜ ମିସାଇଲ ବ୍ୟବହାର କରିଛି ୟୁକ୍ରେନ। ତେବେ ୟୁକ୍ରେନ ଯେତେବେଳେ ଏକ ମିସାଇଲ ପାଉଛି, ସେଠି ଯୁଦ୍ଧ ପରିସମାପ୍ତି କରିବା ଚିନ୍ତା କରିବା ପରିବର୍ତ୍ତେ ପୁଣି ଥରେ ଯୁଦ୍ଧକୁ କେମିତି ଆହୁରି ତୀବ୍ର କରାଯିବ ୟୁକ୍ରେନ ଚିନ୍ତାରେ ଲାଗିପଡ଼ିଛି। ବ୍ରିଟେନର ଷ୍ଟର୍ମ ସାଡୋ ମିସାଇଲର ମଧ୍ୟ ବ୍ୟବହାର କରାଯାଇଥିବା ସୂଚନା ରହିଛି। ଏ ଯୁଦ୍ଧ ସରିବନି, ଏ ଯୁଦ୍ଧ ଆହୁରି ବଢ଼ିବ, ଇଏ ଏ ତଥ୍ୟରୁ ସ୍ପଷ୍ଟ ହେଉଛି। ରୁଷକୁ ବଡ଼ ଝଟକା ଦେବାକୁ ହୋଇଛି ଆକ୍ରମଣ, ଅର୍ଥାତ୍ ୟୁକ୍ରେନ ନାଟୋ ଦେଶର ସହଯୋଗ ନେବା ପରେ ପୁଣି ଥରେ କେମିତି ରୁଷ ଉପରେ ଭାରି ପଡ଼ିବ ସେ ନେଇ ୟୁକ୍ରେନ ଏକ ଷଡ଼ଯନ୍ତ୍ର ମଧ୍ୟ କରୁଛି। ରୁଷକୁ ବଡ଼ ଝଟକା ଦେବାକୁ ଏ ଆକ୍ରମଣ ହୋଇଥିବା ସୂଚନା ମଧ୍ୟ ମିଳିଛି। ଅସ୍ତ୍ର ଗୋଦାମରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ, ଅର୍ଥାତ୍ ରୁଷର ଯେଉଁ ଅସ୍ତ୍ର ବିରତି ଗୁଡ଼ାକ ରହିଛି, ଆମେ ଯଦି କହିବା ଯେ ମୁଖ୍ୟ ଶକ୍ତି ରୁଷର ହେଉଛି ସବୁ ଯୁଦ୍ଧାସ୍ତ୍ର, ତାକୁ ପ୍ରଥମେ ଟାର୍ଗେଟ କରିବା ଆରମ୍ଭ କରିଦେଇଛି ୟୁକ୍ରେନ। ଆମେରିକାରୁ ମିଳିଥିବା ତୋପରୁ ସୈନ୍ୟ ବେସ୍ରେ ଆକ୍ରମଣ କରିଛି ୟୁକ୍ରେନ। ଲଗାତାର ଭାବେ ଆମେରିକା ୟୁକ୍ରେନକୁ ସହଯୋଗର ହାତ ବଢ଼ାଉଛି, ଏଥି ପଛରେ ଆମେରିକାର ମଧ୍ୟ କିଛି ଫାଇଦା ରହିଛି। କିନ୍ତୁ ୟୁକ୍ରେନ ଯେତେବେଳେ ମଝିରେ ଆମେ ଦେଖୁଥିଲୁ ଯେ ନରମି ଥିଲା, ଏବେ ନରମିବା ଜାଗାରେ ୟୁକ୍ରେନ ଗରମ ହେବା ଆରମ୍ଭ କଲାଣି। ଆକ୍ରମଣ ପରେ ରକ୍ତମୁଖା ରୁଷ ରାଷ୍ଟ୍ରପତି ପୁଟିନ ଲଗାତାର ଭାବରେ ବେଶ ଆକ୍ରମଣାତ୍ମକ ରହିଛନ୍ତି ୟୁକ୍ରେନକୁ ନେଇ। ଆଉ ଯେତେବେଳେ ପୁଟିନ ଚାହୁଁଛନ୍ତି ୟୁକ୍ରେନ ମୁଣ୍ଡ ନୁଆଉ, କିନ୍ତୁ ୟୁକ୍ରେନ ଯେତେବେଳେ ତାର ରୁଷର ମୁଖ୍ୟ ମୁଖ୍ୟ ଜାଗାକୁ ଯେତେବେଳେ ଟାର୍ଗେଟ କରୁଛି, ସେତେବେଳେ ପୁଟିନ ପୁଣି ଥରେ ରକ୍ତମୁହାଁ ହୋଇପଡ଼ିଛନ୍ତି। ଭୟଙ୍କର ଜବାବ ଦେବା ପାଇଁ ସେନାକୁ ପୁଟିନଙ୍କ ନିର୍ଦ୍ଦେଶ, ଅର୍ଥାତ୍ ୟୁକ୍ରେନ କରିଥିବା ଆକ୍ରମଣର ପ୍ରତି ଆକ୍ରମଣ କରିବ ରୁଷ, ଚୁପ୍ ବସିବ ନାହିଁ ରୁଷ। ପୁଟିନ ମଧ୍ୟ ପୁରା ପ୍ରସ୍ତୁତି ହୋଇସାରିଛନ୍ତି ୟୁକ୍ରେନକୁ ଏଥିପାଇଁ ଏକ ମୁହଁତୋଡ଼ ଜବାବ ଦେବା ପାଇଁ। ଏ ଯୁଦ୍ଧ ସରିବନି, ହୁଏତ ଆମେ କହିପାରିବା ଯେ ଏ ଯୁଦ୍ଧ ଆହୁରି ବଢ଼ିବ। 3 ବର୍ଷ ହେଲାଣି ଯେତେବେଳେ ଅନ୍ୟ ଦେଶ ମଧ୍ୟ ନିବେଦନ କରିଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ରୁଷ ୟୁକ୍ରେନ କେହି ବି ରାଜି ନୁହନ୍ତି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ। ଯଦିଓ ଦୁଇ ଦେଶର ସୈନ୍ୟ ଶକ୍ତି ଧୀରେ ଧୀରେ କମୁଛି। ଆକ୍ରମଣକୁ ନେଇ ଖୁସି ନାହାନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେବେ ରାଷ୍ଟ୍ରପତି ଭାବେ ନିଜର ଦାୟିତ୍ୱ ଗ୍ରହଣ କରିବାର ଥିଲା, ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କ'ଣ କହିଥିଲେ ଯେ ପ୍ରଥମ ପ୍ରାଥମିକତା ହେବ ଯେ ଯୁଦ୍ଧକୁ କେମିତି ବନ୍ଦ କରିବି ରୁଷ ୟୁକ୍ରେନ ଭିତରେ। କିନ୍ତୁ ଏଭଳି ସ୍ଥିତିକୁ ନେଇ ଡୋନାଲ୍ଡ ଟ୍ରମ୍ପ ଆଦୌ ଖୁସି ନାହାନ୍ତି। ଯୁଦ୍ଧରେ ଲଙ୍ଗ ରେଞ୍ଜ ମିସାଇଲ ବ୍ୟବହାର ପାଇଁ ମନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏଥିଦ୍ୱାରା ଅନେକ କ୍ଷୟକ୍ଷତି ହେବ, ଅନେକ ଲୋକ ପ୍ରଭାବିତ ହେବେ, କିନ୍ତୁ ୟୁକ୍ରେନ ଲଙ୍ଗ ରେଞ୍ଜ ଆକ୍ରମଣ କରିଛି, ମିସାଇଲ ଆକ୍ରମଣ କରିଛି। ଟ୍ରମ୍ପଙ୍କ ଶପଥ ପରେ ୟୁକ୍ରେନକୁ ମିଳିବନି ମିସାଇଲ ଆକ୍ରମଣର ଅନୁମତି। ଅର୍ଥାତ୍ ଆମେ ଯାହା କହୁଥିଲୁ ଯେ ହୁଏତ ଟ୍ରମ୍ପ ଆଗରୁ କହିଥିଲେ ଯେ ଯୁଦ୍ଧ ବନ୍ଦ କରିବେ, କିନ୍ତୁ ଏ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପଙ୍କର ମିଳିବନି ମିସାଇଲ ଆକ୍ରମଣ ପାଇଁ ୟୁକ୍ରେନକୁ ଅନୁମତି, ଇଏ ବଡ଼ ଖବର। ସେପଟେ ରୁଷ ଉପରେ ପୁଣି ଆମେରିକା ମିସାଇଲରୁ ଆକ୍ରମଣ ହୋଇଛି। ଡମ୍ସଡେ ବିମାନ ଧ୍ୱଂସ ପରେ ରକ୍ତମୁଖା ହୋଇ ଉଠିଛନ୍ତି ପୁଟିନ। ୟୁକ୍ରେନ ସହ ପୁରା ୟୁରୋପକୁ କଡ଼ା ଜବାବ ଦେବାକୁ ନେଇଛନ୍ତି ପଣ। ତେବେ ପୁଟିନଙ୍କ ପାଇଁକି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଡମ୍ସଡେ ବିମାନ, କ'ଣ ରହିଛି ଏଇ ଡମ୍ସଡେ IL-8ରେ ବିଶେଷତ୍ୱ, ତାର କିଛି ତଥ୍ୟ ମଧ୍ୟ ଆମେ ନଜର ପକାଇବା ଯେ ଇଏ ଡୋମ୍ସଡେ ବିମାନର ବିଶେଷତ୍ୱ କ'ଣ ରହିଛି। ଯେତେବେଳେ ଲଙ୍ଗ ରେଞ୍ଜ ମିସାଇଲ ପାଇଁ ୟୁକ୍ରେନକୁ ମନା ହେଉଛି ଏବଂ ଆମେରିକା ତାକୁ ଅନୁମତି ଦେଉନି, କିନ୍ତୁ କେଉଁ ଆଧାରରେ ୟୁକ୍ରେନ ରୁଷ ଉପରେ ଆକ୍ରମଣ କଲା। ତେବେ ଡୁମ୍ସଡେର ଶକ୍ତି ଉପରେ ଆମେ ନଜର ପକାଇବା। ପୁଟିନଙ୍କ ଡୁମ୍ସଡେ ବିମାନର ନାଁ ହେଉଛି IL-86। Putin ମଧ୍ୟ ଏହାର ଜବାବ ଦେବା ପାଇଁ ପୁରା ପ୍ରସ୍ତୁତି ହେଲେଣି। ଏହି ବିମାନକୁ ଫ୍ଲାଇଂ କ୍ରେମଲିନ୍ ମଧ୍ୟ କୁହାଯାଏ। ବିମାନ ମଧ୍ୟରେ ରହିଛି ପୁଟିନଙ୍କ କମାଣ୍ଡ ସେଣ୍ଟର। ଆମେ ରୁଷର କିଛି ଶକ୍ତି ଉପରେ ଆଲୋଚନା କରୁଛୁ। ଯେତେବେଳେ ଡୁମ୍ସଡେକୁ ନେଇ ଚର୍ଚ୍ଚା ହେଉଛି, ତ ଏହାର ଶକ୍ତି କେତେ ସେ ସମ୍ପର୍କରେ କିଛି ତଥ୍ୟ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ପରମାଣୁ ଆକ୍ରମଣ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ। ପରମାଣୁ ବେସ୍ ସହ ମଧ୍ୟ ଯୋଡ଼ି ହୋଇ ରହିଛି ଏହି ବିମାନର କମାଣ୍ଡ ସେଣ୍ଟର। ବିମାନରେ ରହି ପରମାଣୁ ଆକ୍ରମଣର ଆଦେଶ ଦେଇପାରିବେ ରାଷ୍ଟ୍ରପତି। ସେହିପରି 6000 କିଲୋମିଟର ଦୂରରେ ଥାଇ ମଧ୍ୟ ବିମାନରୁ କମାଣ୍ଡ ଦେଇହେବ। ଏହି ବିମାନ ପରମାଣୁ ରେଡିଏସନ ମୁକ୍ତ। ସୁରକ୍ଷା ଦୃଷ୍ଟିରୁ ବିମାନରେ କୌଣସି ଝରକା ମଧ୍ୟ ନାହିଁ। ବିମାନରେ ରୁଷ ସରକାରର ନୀତି ନିର୍ମାତାଙ୍କ ବସିବା ପାଇଁ ଏକ କୋଠରୀ ମଧ୍ୟ ରହିଛି। ତେବେ ରୁଷ ଉପରେ ପୁଣି ଆମେରିକା ମିସାଇଲରୁ ଆକ୍ରମଣ ହୋଇଛି। ଯେତେବେଳେ ଡୁମ୍ସଡେ ବିମାନ ଧ୍ୱଂସ ପରେ ରକ୍ତମୁଖା ହୋଇ ଉଠିଛନ୍ତି ପୁଟିନ। ଡୁମ୍ସଡେ ବିମାନକୁ ସୁରକ୍ଷା ଦେଇଥାନ୍ତି ଅନେକ ଫାଇଟର ଜେଟ୍। ଯଦି ନଜର ପକାଇବା ଯେ MiG-29S, Tu-96, Tu-160 Swan number ବିମାନ ମଧ୍ୟ ଏହା ଭିତରେ ସାମିଲ, ଯେଉଁମାନେ ଡୁମ୍ସଡେ ବିମାନକୁ ସୁରକ୍ଷା ଦେଇଥାନ୍ତି। ସେହିପରି ସୁରକ୍ଷାରେ ନିୟୋଜିତ ସମସ୍ତ ବିମାନରେ ପରମାଣୁ ଯୁଦ୍ଧାସ୍ତ୍ର ଲାଗିଥାଏ। ଯୁଦ୍ଧ ପରିସ୍ଥିତିକୁ ଦେଖି ଆଉ ଏକ ଡୁମ୍ସଡେ ବିମାନ ନିର୍ମାଣ କରୁଛି ରୁଷ। ବୋରୋନିସ୍ ଏଭିଏସନ ପ୍ଲାଣ୍ଟରେ ଚାଲିଛି ଏହି ବିମାନ ନିର୍ମାଣ କାମ। ତ ୟୁକ୍ରେନ ସହ ପୁରା ୟୁରୋପକୁ କଡ଼ା ଜବାବ ଦେବାକୁ ପଣ ନେଇଛନ୍ତି ରୁଷ ରାଷ୍ଟ୍ରପତି। ତେ ପୁଟିନଙ୍କ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏ ଡୁମ୍ସଡେ ବିମାନ, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସେହିପରି ୟୁକ୍ରେନର ଆକ୍ରମଣ ପରେ ଏହାର କଡ଼ା ଜବାବ ଦେଇଛି ରୁଷ। 24 ଘଣ୍ଟା ଧରି ୟୁକ୍ରେନ ଉପରେ ଚାଲିଛି ମିସାଇଲ ମାଡ଼, ଯାହାଫଳରେ ଜେଲେନ୍ସ୍କିଙ୍କ ସେନାକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଆମେରିକାରେ ଟ୍ରମ୍ପ ଶପଥ ନେବା ପୂର୍ବରୁ ହିଁ ୟୁକ୍ରେନ ଉପରେ କବ୍ଜା କରିବା ମୁଡ୍ରେ ଅଛନ୍ତି ପୁଟିନ। ତେବେ ୟୁକ୍ରେନର ଆକ୍ରମଣ ପରେ କଡ଼ା ଜବାବ ଦେବା ପାଇଁ ରୁଷ କେମିତି ପୁରା ପ୍ରସ୍ତୁତ ହୋଇଛି। ଏହି 24 ଘଣ୍ଟା ଧରି ୟୁକ୍ରେନ ଉପରେ ମିସାଇଲ ମାଡ଼ ମଧ୍ୟ ଚାଲିଛି, ଯାହାଫଳରେ ଜେଲେନ୍ସ୍କିଙ୍କ ସେନାକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଆମେ କହିପାରିବା ଯେ ପୁଣି ନିଆଁ ସହ ଖେଳିଛି ୟୁକ୍ରେନ, ଯେ ଯୋଉଠି ଧୀରେ ଧୀରେ ଶାନ୍ତ ପଡ଼ି ଆସୁଥିଲା ଏଇ ଯୁଦ୍ଧ ସ୍ଥିତି, ସେଠି ୟୁକ୍ରେନ ଆଉ ଥରେ ଆକ୍ରମଣ କରି ପୁଣି ଥରେ ରୁଷ ରାଷ୍ଟ୍ରପତିଙ୍କୁ ତତେଇ ଦେଇଛି ବା ଆକ୍ରମଣାତ୍ମକ ମୁଦ୍ରାକୁ ନେଇ ଆସିଛି। ଆମେ କହିପାରିବା ଯେ ପାଖାପାଖି ବର୍ଷେ ପରେ ହେଲାଣି ଏଇ ଯୁଦ୍ଧକୁ, କିନ୍ତୁ ଏବେ ବି ଯୁଦ୍ଧ ଥମିବାର ନାଁ ନେଉନାହିଁ। ଆମେରିକା ଓ ନାଟୋ ଦେଶରୁ ମିଳିଥିବା ମିସାଇଲକୁ ରୁଷ ବିପକ୍ଷରେ ବ୍ୟବହାର କରିଛି ୟୁକ୍ରେନ, ଯାହାଫଳରେ ପୁଣି ଥରେ ରୁଷ ତାତି ଉଠିଛି। ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଡୋମ୍ସଡେ ବିମାନ ବା ଡୋମ୍ସଡେ ଶକ୍ତିକୁ ଏକଜୁଟ କରୁଛି ରୁଷ। ଅନ୍ୟପଟେ ଘନ ଘନ ଆକ୍ରମଣ ୟୁକ୍ରେନ ଉପରେ ହେଉଥିବା ସୂଚନା ମଧ୍ୟ ରହିଛି। ଯେତେବେଳେ ଆମେ ଦେଖୁଥିଲୁ ଯେ ଗୋଟେ ସ୍ଥିତି ଏମିତି ଆସିଥିଲା ଯୋଉଠି ୟୁକ୍ରେନର ସୈନ୍ୟ ବଳ କମି ଆସିବା ପରେ ୟୁକ୍ରେନ ପାଖରେ ମଧ୍ୟ ଆଉ ଯୁଦ୍ଧାସ୍ତ୍ର ମହଜୁଦ ନଥିଲା, କିନ୍ତୁ ଆମେରିକା ଓ ନାଟୋ ଦେଶରୁ ମିଳିଥିବା ମିସାଇଲକୁ ୟୁକ୍ରେନ କେମିତି ରୁଷ ଉପରେ ପୁଣି ଥରେ ବ୍ୟବହାର କଲା? ୟୁକ୍ରେନ ଜାଣିଛି ତାର ପରିଣାମ ବେଶ ଭୟଙ୍କର ହେବ ବୋଲି, କାହିଁକି ପୁଣି ଯୁଦ୍ଧକୁ ଡାକି ଆଣିଲା ୟୁକ୍ରେନ? ଯେହେତୁ ଯୁଦ୍ଧ ସ୍ଥିତି ଲାଗିଥିଲା, କିନ୍ତୁ ସବୁ ଦେଶ ଏବଂ ରୁଷ ରାଷ୍ଟ୍ରପତି ମଧ୍ୟ ଚାହୁଁଥିଲେ ଯେ ୟୁକ୍ରେନ ଏ ଯୁଦ୍ଧ ବିରତି ପାଇଁ ମୁଣ୍ଡ ନିଆଉ ଆଉ ତାଙ୍କ ସବୁ ସର୍ତ୍ତରେ ରାଜି ହେଇଯାଉ। କିନ୍ତୁ ୟୁକ୍ରେନ କହିପାରିବା ଯେ ପୁଣି ଥରେ ସ୍ଥିତି ଏମିତି ଉପୁଜେଇଛି, ଯାହାଫଳରେ ଏ ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ଆଉ କିଛି ତଥ୍ୟ ମଧ୍ୟ ରଖିବୁ ଯେ ୟୁକ୍ରେନ ବର୍ତ୍ତମାନ ସମୟରେ କୋଉ ସ୍ଥିତିରେ ଅଛି ଆଉ ଯଦି ଯୁଦ୍ଧ ହୁଏ ଦୁଇ ଦେଶର କ'ଣ କ୍ଷୟକ୍ଷତି ହେବ। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ୟୁକ୍ରେନ କବ୍ଜା କରିବାକୁ ପୁଟିନଙ୍କ କେମିତି ପ୍ଲାନ୍ ଚାଲିଛି। ପୁଟିନ ଆଗରୁ ମଧ୍ୟ ୟୁକ୍ରେନର କିଛି ଅଞ୍ଚଳକୁ ନେବା ପାଇଁ ବେଶ ଚେଷ୍ଟା କରିଛନ୍ତି, କିନ୍ତୁ ୟୁକ୍ରେନ ରାଜି ନ ହେବାରୁ ଦୁଇ ଦେଶ ଭିତରେ ଯୁଦ୍ଧ ସ୍ଥିତି ଆରମ୍ଭ ହୋଇଥିଲା। 24 ଘଣ୍ଟା ଧରି ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ ଚାଲିଛି। ଆମେ କହିପାରିବା ଯେ ୟୁକ୍ରେନ ଯେତେବେଳେ ଆମେରିକା ଓ ନାଟୋ ଦେଶରୁ ମିଳିଥିବା ମିସାଇଲକୁ ବ୍ୟବହାର କରିଛି, ତାରି ଭିତରେ ରୁଷ କେମିତି ଆକ୍ରମଣାତ୍ମକ ହୋଇ ଲଗାତାର ଭାବେ 24 ଘଣ୍ଟା ଧରି ଆକ୍ରମଣ କରିଚାଲିଛି ୟୁକ୍ରେନ୍ ଉପରେ। ତେବେ କୁର୍ସ୍କରେ 200 ୟୁକ୍ରେନ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି। ରୁଷ ଆକ୍ରମଣରେ ଟ୍ୟାଙ୍କ ଓ ଯୁଦ୍ଧ ବାହନ ଧ୍ୱଂସ ହୋଇଛି। କୁର୍ସ୍କର ଆଉ ଦୁଇଟି ଗାଁକୁ କବ୍ଜା କଲା ରୁଷ। ଅର୍ଥାତ୍ ଯାହା ଆମେ ଆଲୋଚନା କରୁଥିଲୁ ଯେ ଲଗାତାର ଭାବରେ ରୁଷ ଚେଷ୍ଟା କରୁଛି, କାହିଁକି ନାଟୋ ଦେଶ ସହିତ ସାମିଲ ହେଲା ୟୁକ୍ରେନ୍, ଇଏ ପ୍ରଥମ କାରଣ ଥିଲା। ତାପରେ ପରେ ଆମେ ଦେଖିଲୁ ଯେ ୟୁକ୍ରେନ୍ର ମୁଖ୍ୟ ମୁଖ୍ୟ ଜାଗାକୁ କେମିତି କବ୍ଜାକୁ ନେଲେ ରୁଷ ସେନା, କିନ୍ତୁ ଏହାପରେ ବି ଯୁଦ୍ଧର କୌଣସି ପରିସମାପ୍ତି ହେଲା ନାହିଁ। ତେବେ ଲଢ଼େଇରେ ରୁଷକୁ ମିଳୁଛି ଚୀନ ଓ ଉତ୍ତର କୋରିଆର ସହାୟତା। ଏପଟେ ୟୁକ୍ରେନ୍କୁ ଯଦିଓ ନାଟୋ ଦେଶ ଆମେରିକା ସହଯୋଗ କରୁଛନ୍ତି, କିନ୍ତୁ ସେପଟେ ରୁଷକୁ ଶକ୍ତିଶାଳୀ ଦେଶ ସହଯୋଗ କରୁଛନ୍ତି। ଚୀନର ଡେଜର୍ଟ କ୍ରାସ୍ ଯୁଦ୍ଧ ଯାନ ମୁତୟନ କରାଯାଇଛି ରୁଷର ଏହି ଆକ୍ରମଣରେ। ପ୍ରବଳ ବରଫପାତ ମଧ୍ୟରେ ଏହି ଯୁଦ୍ଧ କରିବାକୁ ସକ୍ଷମ ହେବ ଏହି ଯୁଦ୍ଧ ଯାନ। ବେଶ ଶକ୍ତିଶାଳୀ ରହିଛି ଏହି ଯୁଦ୍ଧ ଯାନଟି। ୟୁକ୍ରେନ୍ର ପୂର୍ବ ସହରରେ ମଧ୍ୟ ଆକ୍ରମଣ କରିଛି ରୁଷ। ତେବେ ପାକ୍ରୋବାକ୍ସ ସହରକୁ କବ୍ଜା କରିଛନ୍ତି ରୁଷ ସୈନିକ। ୟୁକ୍ରେନ୍ର ଯେଉଁ ମୂଲ୍ୟବାନ ଅଞ୍ଚଳ ଗୁଡ଼ିକ ରହିଛି, ସେହି ସବୁ ଅଞ୍ଚଳ ବେଶ ଟାର୍ଗେଟରେ ରହିଛି ରୁଷର। ତ ଇଏ ତେବେ ପକ୍ରୋବକ୍ସ ୟୁକ୍ରେନ୍ର ମୁଖ୍ୟ ପ୍ରତିରକ୍ଷା ଗଡ଼ ଭାବେ ମଧ୍ୟ ବେଶ ଜଣାଶୁଣା। ନିଆଁ ଜଳୁଛି ରୁଷ ଏବଂ ୟୁକ୍ରେନ୍ରେ, କିନ୍ତୁ ଅଧିକ କ୍ଷୟକ୍ଷତି ୟୁକ୍ରେନ୍ରେ ହିଁ ହୋଇଛି ଯଦି ଆମେ ଦେଖିବା। ଯେହେତୁ ଶକ୍ତିଶାଳୀ ଦେଶ ରୁଷ ରହିଛି, କିନ୍ତୁ ୟୁକ୍ରେନ୍ର ଆର୍ଥିକ ଅବସ୍ଥା ବେଶ ବିଗିଡ଼ି ଯାଇଛି। ତା ଭିତରେ ସୈନ୍ୟ ଶକ୍ତି ମଧ୍ୟ କମି ଆସିଛି ୟୁକ୍ରେନ୍ ପାଖରେ। କିନ୍ତୁ ନାଟୋ ଦେଶ ଆମେରିକା ସହଯୋଗରେ ଏବେ ପର୍ଯ୍ୟନ୍ତ ଏହି ଯୁଦ୍ଧ ସ୍ଥିତିରେ ନିଜକୁ ବଜାୟ ରଖିପାରିଛି ବା ନିଜକୁ ଛିଡ଼ା କରି ରଖିପାରିଛି ୟୁକ୍ରେନ୍। ତେବେ ପକ୍ରୋବକ୍ସ ଦଖଲ ୟୁକ୍ରେନ୍ର ପ୍ରତିରକ୍ଷା କ୍ଷମତାକୁ ଦୁର୍ବଳ କରିବ। ରୁଷ ଟାର୍ଗେଟରେ ରହିଛି ୟୁକ୍ରେନ୍ର ବଡ଼ ବଡ଼ ସହର। ଖାର୍କିଭ କଥା କୁହନ୍ତୁ, କିଭ୍ କଥା କୁହନ୍ତୁ, ୟୁକ୍ରେନ୍ର ଶୀର୍ଷ ସାମରିକ କମାଣ୍ଡର ଏ ନେଇ ଏକ ବୟାନ ମଧ୍ୟ ଦେଇଛନ୍ତି ଯେ ଧୀରେ ଧୀରେ ରୁଷ ସେନା କେମିତି ନିଜ କବ୍ଜା ବା ନିଜ ଅକ୍ତିଆରକୁ ନେବା ଆରମ୍ଭ କଲେଣି। ୟୁକ୍ରେନ୍ ପାଖରେ ସେନା କମ୍ ରହିଛନ୍ତି। ଅନେକ ସୈନିକ ଛୁଟିରେ ଯାଇଥିଲେ, ଆଉ ଯେଉଁମାନେ ଛୁଟିରୁ ଫେରିବା ପାଇଁ ନାଁ ଧରୁନଥିଲେ, ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ୟୁକ୍ରେନ୍ ସରକାର କେମିତି ଚେତାବନୀ ଦେଇଥିଲେ ଆଉ ଅଫର ମଧ୍ୟ ଦେଇଥିଲେ ଯେଉଁମାନେ କାର୍ଯ୍ୟରେ ଆସି ଯୋଗ ଦେବେ। ଏସବୁ ଭିତରେ ୟୁକ୍ରେନ୍ ପାଖରେ ସୈନ୍ୟ ଶକ୍ତି କମ୍, ସେପଟେ ଯୁଦ୍ଧାସ୍ତ୍ର କମ୍, ତା ସତ୍ତ୍ୱେ ନାଟୋ ଆଉ ଆମେରିକାଠୁ ମିଳିଥିବା ମିଜାଇଲକୁ କେମିତି ରୁଷ ଉପରେ ଆକ୍ରମଣ କଲା, କାହିଁକି ନା ୟୁକ୍ରେନ୍ ଜାଣିଛି ତାର ପରିଣାମ ବେଶ ଭୟାବହ ହେବ। ତ ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 43,000 ୟୁକ୍ରେନ୍ ସେନା ଶହୀଦ ହୋଇଛନ୍ତି। ଇଏ ବଡ଼ ଖବର, ଯେତେବେଳେ ୟୁକ୍ରେନ୍ ପାଖରୁ 43,000 ସେନା ହରେଇଛି ୟୁକ୍ରେନ୍। ସେହିପରି 99,000ରୁ ଅଧିକ ଆହତ ହୋଇଛନ୍ତି, ଅନେକ ପ୍ରାଣ ହରାଇଛନ୍ତି ସାଧାରଣ ଲୋକ, ସୈନ୍ୟ ସମସ୍ତେ। 1,95,000 ରୁଷ ସୈନ୍ୟ ମଧ୍ୟ ଶହୀଦ ହୋଇଛନ୍ତି। ଏପଟେ ରୁଷ ମଧ୍ୟ ତାର ଅନେକ କ୍ଷୟକ୍ଷତି ସହିଛି, କିନ୍ତୁ ରୁଷ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଏନେଇ ରଖାଯାଉନି। ପ୍ରାୟ 8 ଲକ୍ଷ ରୁଷ ସୈନ୍ୟ ଆହତ ହୋଇଛନ୍ତି ଏହାଦ୍ୱାରା। ଅର୍ଥାତ୍ ଯୁଦ୍ଧ ହେଲେ ହିଁ ଦୁଇ ଦେଶ ଅନେକ କ୍ଷୟକ୍ଷତି ସହିବେ, ସେ କଥା ଜାଣିଛନ୍ତି, କିନ୍ତୁ କେହି କାହା ଜିଦ୍ରୁ ଅଟଳ ରହିଛନ୍ତି। ଏଇ ଯୁଦ୍ଧକୁ କେମିତି ଆହୁରି ଆଗକୁ ବଢ଼ାଇବେ ଆଉ ନିଜ ଦେଶର କେମିତି ବିଜୟ କରିବେ, ସେଇ ଜିଦ୍ରେ ହିଁ ଅଟଳ ରହିଛନ୍ତି ରୁଷ ଏବଂ ୟୁକ୍ରେନ୍। ଯଦିଓ ସେମାନେ ଅନେକ କ୍ଷୟକ୍ଷତି ସହୁଛନ୍ତି, ସୈନ୍ୟ ଶକ୍ତି ଯଦିଓ ସେମାନଙ୍କ ପାଖରେ ଧୀରେ ଧୀରେ କମିବା ଆରମ୍ଭ ହୋଇଛି।